ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସକୁ ସଫଳତା। ଜଟଣୀ ବିଏସ୍ଏଫ୍ ପାଖ ପଡ଼ିଆରୁ 850 ବୋତଲ କଫ୍ ସିରପ୍ ଜବତ, 4 ଗିରଫ। 1,27,000 ନଗଦ କ୍ୟାସ୍ ସହ 3ଟି କାର୍, 3ଟି ବାଇକ୍ ଜବତ। 17 ବର୍ଷ ହେଲା ସ୍କୁଲରେ ନାହିଁ ଲାଇନ୍, ଶ୍ରେଣୀଗୃହରେ ସମ୍ଭବ ହେଉନି ପାଠପଢ଼ା। ସ୍କୁଲ ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। କଟକ ଡଗରପଡ଼ା ୟୁପି ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ଅମଙ୍ଗ। ସବୁ ଜାଣି ନୀରବ ପ୍ରଶାସନିକ ଅଧିକାରୀ, ବଢୁଛି ଅସନ୍ତୋଷ। କଟକରେ ପଖାଳ ଦିବସରେ ରାଜନୀତିର ଛୁଙ୍କ। ବିରାଟ ପଖାଳ ଭୋଜିର ଆୟୋଜନ କରି ଜିଆଇ ଟ୍ୟାଗ କଥା ଉଠାଇଲେ ମେୟର। ଜିଲ୍ଲା କଂଗ୍ରେସ ଶିବିରରେ ମଧ୍ୟ ପଖାଳ ଦିବସର ଧୁମ୍। ଆସିଲେନି ବିଧାୟିକା ସୋଫିଆ ଫିରଦୌସ। ଚକୋଲେଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତିମୂର୍ତ୍ତି ପଖାଳ ଦିବସରେ ହେଲା ଉନ୍ମୋଚନ। ବ୍ୟବହାର ହୋଇଛି 100 କେଜିର ଚକୋଲେଟ୍। ନିର୍ମାଣ କରିବାକୁ ମହିଳାମାନଙ୍କୁ ଲାଗିଥିଲା 3 ଦିନ। ଆସନ୍ତା 26ରୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଲାଗିଛନ୍ତି 60 ଜଣ ସେବାୟତ। ଚକ ଅଖ ପଞ୍ଚଦଣ୍ଡ ସହ ସଂଯୋଗ ହୋଇସାରିଛି 4 ନାହକ। ଆସନ୍ତାକାଲି ଇଦ୍। କଟକର ବିଭିନ୍ନ ମସଜିଦ ଓ ଇଦଗାହରେ ଚାଲିଛି ପ୍ରସ୍ତୁତି। ସକାଳୁ ନମାଜ ପାଠ ପରେ ଦାନ ଧର୍ମ କରିବେ ମୁସଲମାନ ଧର୍ମାବଲମ୍ବୀ। ଘରେ ଘରେ ଲାଗିବ ସୁସ୍ୱାଦୁ ଖାଦ୍ୟର ଆସର। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।